ଆଙ୍କ୍ ଫିଲ୍ମ ସୁଟିଂ ବେଳେ ଅଭିନେତ୍ରୀ ଭୂମି ପେଡନେକରଙ୍କ ମୁହଁ ଜଳିଯାଇଛି। ଉତ୍ତରପ୍ରଦେଶରେ ଏହି ଫିଲ୍ମର ସୁଟିଂ ଚାଲିଥିବା ବେଳେ ପ୍ରବଳ ଗରମରୁ ଭୂମିଙ୍କ ମୁହଁ କଳା ପଡ଼ି ଛାଲ ଉତୁରି ଯାଇଛି। ଭୂମିଙ୍କ ତରଫରୁ ଏହାର ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଚର୍ଚ୍ଚା ଚାଲିଥିଲା ଏପ୍ରିଲ 19 ଅର୍ଥାତ୍ ଆଜି ଅର୍ଜୁନ କପୁର ଓ ମଲାଇକା ଅରୋରାଙ୍କ ମଧ୍ୟରେ ବାହାଘର ହେବ। ଏହା ପୂର୍ବରୁ ମଲାଇକାଙ୍କୁ ବିବାହ ବା ବ୍ରାଇଡାଲ ପୋଷାକରେ ଦେଖିବାକୁ ମିଳିଥିଲା। ଅବଶ୍ୟ ଆଲୋଚନା ହେଉଛି କି ବାପା ବୋନି କପୁରଙ୍କ ବିରୋଧ ଯୋଗୁଁ ଏହି ବାହାଘର ଏବେ ସ୍ଥଗିତ ରହିଛି। ତେବେ ପୂର୍ବରୁ ଦିନ ନିର୍ଦ୍ଧାରଣ ହୋଇସାରିଥିବାରୁ ମଲାଇକା ଏହି ବ୍ରାଇଡାଲ ପୋଷାକ ପିନ୍ଧି ଫଟୋ ସେୟାର କରିଛନ୍ତି। ନାଗିନ୍ ଧାରାବାହିକରୁ ବଲିଉଡରେ ପାଦ ଦେଇଥିବା ଅଭିନେତ୍ରୀ ମୌନି ରୟ ପୁଣି ସିରିଏଲକୁ ଫେରିବେ। ଏକଥା ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି ଧାରାବାହିକର ପ୍ରଯୋଜକ ଏକତା କପୁର। ନାଗିନ୍ 3ର ଶେଷ ଭାଗରେ ମୌନି ଦେଖାଦେବେ। ଏହି ଧାରାବାହିକ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ପରେ ମୌନି ବଲିଉଡରେ ଅକ୍ଷୟ କୁମାରଙ୍କ ସହ ଗୋଲ୍ଡ ଏବଂ ଜନ୍ ଆବ୍ରାହମଙ୍କ ସହିତ ରୋମିଓ ଆକବର ୱାଲ୍ଟର ଭଳି ଫିଲ୍ମ ପାଇଥିଲେ। ତେଣୁ ଧାରାବାହିକରୁ ଦୂରେଇ ଯାଇଥିଲେ। ସଲମାନ ଖାନଙ୍କ ଆଗାମୀ ଫିଲ୍ମ ଭାରତର ଆଉ ଏକ ନୂଆ ପୋଷ୍ଟର ଆସିଲା। ଏଥିରେ ସଲମାନ ଓ କାଟ୍ରିନା କୈଫଙ୍କ ଫଟୋ ରହିଛି। ଏହି ଫଟୋରେ କ୍ୟାପସନ ରହିଛି, "हर मुस्कुराते चेहरे के पीछे दर्द छुपा होता है और वही दर्द आपको जिंदा रखता है।" ଏହି ପୋଷ୍ଟର ଉଭୟ ସଲମାନ ଓ କାଟ୍ରିନାଙ୍କ ଇନଷ୍ଟାଗ୍ରାମରେ ଛଡ଼ାଯାଇଛି। ଏବେ କିଙ୍ଗ ଖାନ ଶାହରୁଖଙ୍କ ପାଇଁ ସମୟ ଭଲ ନାହିଁ। ତାଙ୍କର ଫିଲ୍ମଗୁଡ଼ିକ ଆଉ ଭଲ ଚାଲୁନାହିଁ। ତଥାପି ତାଙ୍କର ଡିମାଣ୍ଡ କମିନାହିଁ। ଶୁଣାଯାଉଛି, ମଧୁର ଭଣ୍ଡାରକରଙ୍କ ଆଗାମୀ ଫିଲ୍ମ ଗାଲିବରେ ଶାହରୁଖ ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଯଦିଓ ବିଧିବଦ୍ଧ ଭାବେ ଏନେଇ ଘୋଷଣା ହୋଇନାହିଁ, ତେବେ ସେ ଫିଲ୍ମ ପାଇଁ ଚୁକ୍ତି କରିସାରିଥିବା କୁହାଯାଉଛି।